ନମସ୍କାର ଫ୍ରେଣ୍ଡସ୍। ଲେବର କାର୍ଡ଼ କେମିତି ଆପ୍ଲାଏ କରାଯାଏ, ଲେବର କାର୍ଡ଼ ପାଇଁ କେଉଁମାନେ ଆପ୍ଲାଏ କରିପାରିବେ ଆଉ ଲେବର କାର୍ଡ଼ ଆପ୍ଲାଏ କଲା ପରେ ଆପଣ ଲେବର କାର୍ଡ଼ କ'ଣ ସୁବିଧା ବା କ'ଣ ସବୁ ଲାଭ ପାଇପାରିବେ, ସେ ବିଷୟରେ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ଭିଡ଼ିଓ ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ ମିଳିଯିବ। ଆପଣ ସେ ଲିଙ୍କ୍ ଉପରେ କ୍ଲିକ୍ କରି ଆପଣ ସେ ଭିଡ଼ିଓ ଦେଖିପାରିବେ। ନଚେତ I button ସେ ଲିଙ୍କ୍ ଦେଇଦେଇଛି, ଆପଣ I button click କରି ଆପଣ ସେ ଭିଡ଼ିଓ ଦେଖିପାରିବେ। ବଟ୍ ମୁଁ ଆଜି ଆପଣମାନଙ୍କୁ କହିବି, ଯଦି ଆପଣମାନେ ଲେବର କାର୍ଡ଼ ପାଇଁ ଆପ୍ଲାଏ କରିଥିଲେ, ଆପଣଙ୍କ ଲେବର କାର୍ଡ଼ ଆସିଛି ନାହିଁ, କେମିତି ଆପଣ ଅନଲାଇନ୍ ମାଧ୍ୟମରେ ଚେକ୍ କରି ଜାଣିପାରିବେ। ତା ସହିତ ଯଦି ଆପଣ ଲେବର କାର୍ଡ଼ ପାଇଁ ଆପ୍ଲାଏ କରିଥିଲେ, ଆପଣ ଲେବର କାର୍ଡ଼ ଆସିସାରିଛି, କିନ୍ତୁ ଆପଣ ଲେବର କାର୍ଡ଼ ହଜିଯାଇଛି, ତାହେଲେ ଆପଣ କେମିତି ପୁଣି ଥରେ ଡାଉନଲୋଡ଼ କରିପାରିବେ, ସେ ବିଷୟରେ ଫୁଲ୍ ଡିଟେଲ୍ସ ଆପଣ ଭିଡ଼ିଓ କହିବି। ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ବିଷୟରେ ସେୟାର କରିବେ। ଯଦି ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ଯଦି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଚାଲ ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଆପଣ ପ୍ରଥମେ ଆପଣଙ୍କ ମୋବାଇଲର କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ଆପଣ ଥ୍ରୀ ଡଟ୍ କ୍ଲିକ୍ କରି ଆପଣ କ୍ରୋମ୍ ବ୍ରାଉଜର ଡେସ୍କଟପ୍ ସାଇଟ୍ କରିନେବେ। ତଳୁ ସ୍କ୍ରୋଲ୍ କରି ଆସିବ ଡେସ୍କଟପ୍ ସାଇଟ୍। ଆଉ ରାଇଟ୍ ଚିହ୍ନ କରିବେ, ଆପଣଙ୍କ କ୍ରୋମ୍ ବ୍ରାଉଜର ଡେସ୍କଟପ୍ ମୋଡ଼ ହେଇଯିବ। ଏଠି ଆପଣ ଗୁଗୁଲରେ ସର୍ଚ୍ଚ କରିବେ laborodisha.gov.in। ଆପଣ ଦେଖିପାରୁଥିବେ, ତଳେ ଆସୁଛି laborodisha.gov.in। ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣ ତଳୁ ସ୍କ୍ରୋଲ୍ କରିବେ। ଏଠି ଆପଣ ଦେଖି ଆସିଯାଉଛି ଲେବର ଓଡ଼ିଶା, ସରି, ଆସିଯାଉଛି ଲେବର ଡଟ୍, ଆପଣ ଦେଖିପାରୁଥିବେ labour.odisha.gov.in ଆସିଯାଉଛି। ଆପଣ କ୍ଲିକ୍ କରିବେ। ଏହି ୱେବସାଇଟ୍ ଲିଙ୍କ୍ ମଧ୍ୟ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଛି। ଆପଣ ଭିଡ଼ିଓ ଡିସ୍କ୍ରିପ୍ସନ୍ କ୍ଲିକ୍ କରି ଆପଣ ସେ ୱେବସାଇଟ୍ ଭିଜିଟ୍ କରିପାରିବେ। ଏଠି ଆପଣ direct labour card main website ଆସିପାରିବେ। ଆପଣ ଦେଖିପାରୁଥିବେ, ଇଏ ହେଉଛି ଲେବର କାର୍ଡ଼ ମେନ୍ ୱେବସାଇଟ୍। ଏଠି ଆପଣଙ୍କର ଲେବର କାର୍ଡ଼ ଆସିଛି ନାହିଁ, ଆପଣ ଚେକ୍ କରି ଜାଣିପାରିବେ। ଆପଣ ଯେବେ ବି ଆପ୍ଲାଏ କରିଥିଲେ, ଯେବେ 20 ହେଉ, 19 ହେଉ, ଆପଣ ଯେଉଁ ମାସରେ ଆପ୍ଲାଏ କରିଥିଲେ, ଆପଣ ଲେବର କାର୍ଡ଼ ଚେକ୍ କରି ଜାଣିପାରିବେ। ତା ସହିତ ମଧ୍ୟ ଆପଣ ଲେବର କାର୍ଡ଼ ମଧ୍ୟ ଡାଉନଲୋଡ଼ କରିପାରିବେ। ଏଠି ଆପଣ ଦେଖିବେ ଆସିଯାଉଛି ହୋମ୍, ଏବାଉଟ୍। ଏଠି ଆପଣ ଦେଖିବେ ଲାଷ୍ଟ ହେଉଛି ରିପୋର୍ଟସ୍। ଆପଣ ରିପୋର୍ଟସ୍ ଉପରେ କ୍ଲିକ୍ କରିବେ। ଆପଣ ଯେମିତି ରିପୋର୍ଟସ୍ କ୍ଲିକ୍ କରିବେ, ଏଠି ଆପଣ ସବୁ ପ୍ରକାର ରିପୋର୍ଟସ୍ ଦେଖିପାରିବେ। ଏଠି ଆପଣ ଦେଖିବେ ଫାର୍ଷ୍ଟ ଅପସନ୍ ହେଉଛି reports on beneficiaries, reports on case collection। ଏଠି ଆପଣ ସବୁ ପ୍ରକାର ରିପୋର୍ଟ ଦେଖିପାରିବେ। ଆପଣ ଲିଷ୍ଟ ଚେକ୍ ହେଲେ ଆପଣ ଦେଖି ଆସିଯାଉଛି ରିପୋର୍ଟ ଅନ୍ ବେନିଫିସିଆରିସ୍। ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ସବୁ ଡିଷ୍ଟ୍ରିକ୍ଟ ନେମ୍ ଆସିଛି। ଆପଣ ଦେଖିପାରୁଥିବେ serial number, district name, number beneficiaries। ଏଠି ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଆପଣ ଚୁଜ୍ କରିନେବେ, ଆପଣ ସବୁ ଡିଷ୍ଟ୍ରିକ୍ଟ ଏଠି ପାଇପାରିବେ। ମୁଁ ଗୋଟେ ଡିଷ୍ଟ୍ରିକ୍ଟ ଚୁଜ୍ କରିନେଉଛି। ଆପଣଙ୍କ ନିଜ ଡିଷ୍ଟ୍ରିକ୍ଟ ଆପଣ ଚୁଜ୍ କରିନେବେ। ଡିଷ୍ଟ୍ରିକ୍ଟ ଦେଖିଲା ପରେ ଏଠି ଆପଣ ସାଇଡ଼୍ରେ ଯାଉଛି ରେଡ଼୍ କଲର୍ ସଂଖ୍ୟା ଆସୁଛି। ଆପଣ ଦେଖିପାରୁଥିବେ ଯେଉଁ ଆପଣଙ୍କ ବେନିଫିସିଆରିସ୍ ଲିଷ୍ଟର, ଆପଣ ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ଟୋଟାଲ୍ ଆପଣଙ୍କର ଡିଷ୍ଟ୍ରିକ୍ଟରେ ଯେତେ ସବୁ ଲେବର କାର୍ଡ଼ କରିଛନ୍ତି, ସେମାନେ ଲିଷ୍ଟ ଆସିଛି, ଆପଣ ଦେଖିପାରୁଥିବେ। ଏଠି ଆପଣ ଟୋଟାଲ୍ ଆପଣ ନେମ୍ ଦେଖିପାରିବେ, ରେଜିଷ୍ଟର ନମ୍ବର ଦେଖିପାରିବେ, ଡେଟ୍ ଅଫ୍ ବାର୍ଥ ଦେଖିପାରିବେ ଆଉ ଆଡ୍ରେସ୍ ଦେଖିପାରିବେ। ଏଠି ଆପଣ ନେମ୍କୁ ଆପଣ ସର୍ଚ୍ଚ କରିବାକୁ ପଡ଼ିବ। ଏଠି ଆପଣ ଡାଇରେକ୍ଟ ଫାଇଣ୍ଡ କରିପାରିବେନି। ଆପଣ ଏଠି ଗୋଟି ଗୋଟି ସିରିଏଲ୍ ନମ୍ବର ଅଛି ଦେଖିପାରିବେ। ଆପଣ ଭାବୁଥିବେ 10ଟା ଦିଆଯାଇଛି, ନାହିଁ। ଏଠି ଆପଣ ଦେଖିବେ ଆସିଯାଉଛି 1, 2, 3, 4, 5, 6। ଏଠି ଆପଣ ଗୋଟେ ନା ପେଜ୍ ଉପରେ କ୍ଲିକ୍ କରି ଆପଣ ପେଜ୍ ଚେକ୍ ଜାଣିପାରିବେ ଆପଣଙ୍କର ନେମ୍ ଆସିଛି କି ନାହିଁ। ଆପଣ ଗୋଟେ ଗୋଟେ ଚେକ୍ କରିବାକୁ ପଡ଼ିବ, କାହିଁକିନା ଏମିତି ଓଡ଼ିଶା ସରକାର ୱେବସାଇଟ୍ ଏମିତି ଭାବରେ କଷ୍ଟମାଇଜ୍ କରିଛନ୍ତି, ଯେଉଁଠି ଫାଇଣ୍ଡ ଅପସନ୍ ଦେଇନାହାନ୍ତି। ଆପଣଙ୍କ ଏତେ ଜଣ ଭିତରୁ ଆପଣ ନେମ୍ ଖୋଜିବା ପାଇଁ ବହୁତ ତକଲିଫ ହେବ। କିନ୍ତୁ ଯେହେତୁ ଆପଣ ଖୋଜିବାର ଅଛି, ଆପଣ ତ ଖୋଜିବାକୁ ପଡ଼ିବ ଯାହା ବି ହେଲେ। ଆମ ଓଡ଼ିଶା ସରକାର ଯେମିତି, ତାଙ୍କ ୱେବସାଇଟ୍ ବି ସେମିତି, ଆପଣ ବୁଝିପାରୁଥିବେ। ଏଠି ଆପଣ ଦେଖିବେ ଆପଣଙ୍କର ଯେଉଁ ଧର ଆପଣ ନେମ୍ ଆସିଗଲା। ଆପଣ ନେମ୍ ଆସିଲା ପରେ ଏଠି ଆପଣ ଦେଖିବେ ଆସିଯାଉଛି ରେଜିଷ୍ଟର ନମ୍ବର। ଆ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଡିଟେଲ୍ସ ଆପଣ ଦେଖିପାରିବେ। ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ନେମ୍ ଆସିଯିବ, ଏଠି ଆପଣଙ୍କର ରେଜିଷ୍ଟର ନମ୍ବର ଆସିଯିବ, ଏଠି ଆପଣ ରେଜିଷ୍ଟର ଡେଟ୍ ଶୋ କରିବ, ଏଠି ଆପଣଙ୍କ ବିପିଏଲ୍ କି ଏପିଏଲ୍ ଡେଟ୍ ଶୋ କରିବ, ଏଠି ଆପଣ ନେମ୍ ଶୋ କରିବ, ଏଠି ଆପଣ ଡିଟେଲ୍ସ ଆପଣ ପଢ଼ିପାରିବେ। ଇଏ ହେଉଛି ଆପଣଙ୍କର ଲେବର କାର୍ଡ଼। ଯଦି ଆପଣଙ୍କ ଲେବର କାର୍ଡ଼ ହଜିଯାଇଛି, ଆକୁ ଚାହିଁଲେ ମଧ୍ୟ ଆପଣଙ୍କର ଡାଉନଲୋଡ଼ କରିପାରିବେ। ସୋ ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବେ ନିଜ ମୋବାଇଲରେ ଅନଲାଇନ୍ ମାଧ୍ୟମରେ ଆପଣଙ୍କ ଲେବର କାର୍ଡ଼ ହେଇଛି କି ନାହିଁ, ଆପଣ ଚେକ୍ କରି ଜାଣିପାରିବେ। ଆଉ ଯଦି ଆପଣ ଲେବର କାର୍ଡ଼ ଆପ୍ଲାଏ କରିନାହାନ୍ତି, ତାହେଲେ ଆପଣ କେମିତି ଆପ୍ଲାଏ କରିପାରିବେ, ସେ ଭିଡ଼ିଓ ମୁଁ ଅଲରେଡ଼ି ବନେଇ ସାରିଛି, ଯାହାର ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦିଆଯାଇଛି। ଆପଣ ଲିଙ୍କ୍ କରି ସେ ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ଯଦି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ take care and good bye.